ସୋଶାଲ ମିଡିଆରେ ଏ ଭିଡିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିବା ମାତ୍ରେ ହିଁ ଛାତି ଥରିଉଠୁଛି। କୁହାଯାଉଛି କି ଏପ୍ରିଲ 22 ଅର୍ଥାତ୍ ଦୁର୍ଘଟଣା ଦିନ ହିଁ ଏ ଭିଡିଓଟି ସୁଟ୍ କରାଯାଇଛି। ଗୁଜୁରାଟର ଋଷି ଭଟ୍ଟ ନାମକ ଜଣେ ବ୍ୟକ୍ତି ପହଲଗାମ ବୁଲିବାକୁ ଯାଇ ରୋପୱେରେ ବୁଲିବା ବେଳେ ଏ ଭିଡିଓ କରିଥିଲେ। ତେବେ ନଜର ପକାନ୍ତୁ ଏ ଭିଡିଓ ଉପରେ। ଯେତେବେଳେ ଆତଙ୍କବାଦୀମାନେ ପହଲଗାମରେ ବର୍ବର କାଣ୍ଡ ଘଟାଉଥିଲେ, ସେତେବେଳର ସମସ୍ତ ଦୃଶ୍ୟ ଏ ଭିଡିଓରେ କଏଦ ହୋଇଛି। ଗୋଟି ଗୋଟି କରି କିଭଳି ଗୁଳି ମାରୁଥିଲେ, ଆତଙ୍କିକ ହମଲାରେ କିପରି ମାଟିରେ ପଡୁଥିଲା ନିରୀହ ଜୀବନ, ସବୁ କିଛି ଏ ଭିଡିଓ ହିଁ ବୟାନ କରୁଛି। ଋଷି ଭଟ୍ଟଙ୍କ ଦ୍ୱାରା ଜାରି ହୋଇଥିବା ଏ ଭିଡିଓରେ ପ୍ରଥମେ ଗୁଳିର ଶବ୍ଦ ଶୁଣିବାକୁ ମିଳିଥିଲା, ପରେ ପରେ ଲୋକେ ଦୌଡ଼ୁଥିବାର ନଜର ଆସିଛି। ଆଉ ଶେଷରେ ଜଣ ଜଣ କରି ମୋଟ 26 ଜଣଙ୍କୁ ଗୁଳିମାଡ଼ କରାଯାଉଥିବା ଦେଖିବାକୁ ମିଳିଛି। ତେବେ ଭିଡିଓକୁ ନେଇ ଏବେ ସାମ୍ନାକୁ ଆସିଛି ଏକ ବଡ଼ ଖୁଲାସା। କିଛି ସମୟରେ ଭିଡିଓ ଉପରେ ରହିଛି ଏନ୍ଆଇଏ ଟିମ୍ର ବଡ଼ ନଜର। ଏକଥା ଆମେ ଏଥିପାଇଁ କହୁଛୁ, କାରଣ ଆପଣ ନିଶ୍ଚୟ ଦେଖିଥିବେ ଭିଡିଓ ଆରମ୍ଭରୁ କିପରି ରୋପୱେ ଅପରେଟର ଧର୍ମ ନାଁରେ ନାରାବାଜି କରୁଛି। ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବା ସମୟରେ ଋଷି ଭଟ୍ଟ କହିଛନ୍ତି କି ତାଙ୍କ ପୂର୍ବରୁ 9 ଜଣ ସେ ରୋପୱେରେ ବସି ସାରିଥିଲେ। ତାଙ୍କ ପାଖରେ ସେ ସମସ୍ତ ଭିଡିଓ ମଧ୍ୟ ରହିଛି। ମାତ୍ର ଉକ୍ତ ବ୍ୟକ୍ତି ଜଣକ କେବଳ ଆତଙ୍କବାଦୀମାନେ ଗୁଳି ବର୍ଷା କରିବା ସମୟରେ ହିଁ ଆଲ୍ଲା ହୁ ଆକବର ନାରା ଦେଇଥିଲେ, ଯାହା ସନ୍ଦେହକୁ ଆହୁରି ଘନୀଭୂତ କରିଛି। ଭିଡିଓ ଭାଇରାଲ ହେବା ପରେ ସମସ୍ତଙ୍କ ମନରେ ପ୍ରଶ୍ନ, ଆତଙ୍କିକ ବର୍ବର କାଣ୍ଡରେ ସାମିଲ ଥିଲେ କି ରୋପୱେ ଅପରେଟର? ହମଲାକୁ ନେଇ ତାଙ୍କ ପାଖରେ କିଛି ଖବର ଥିଲା କି?
वो अल्लाह हू अकबर, अल्लाह हू अकबर ऐसे 3 बार बोला और फिर फायरिंग स्टार्ट हुई। फिर फायरिंग स्टार्ट हुई, हम नीचे गए थे। नीचे गए तब मैंने ऑलरेडी देखा कि हमारे पहले जो 2 फैमिली गई थी उसके अंदर जो जेंट्स लोग थे उन लोगों को रिलीजन पूछ के ऑलरेडी गोली मेरे वाइफ और मेरे लड़के के सामने मार दी थी कि आपका रिलीजन क्या है, हिंदू है। उन्होंने बताया, तुरंत उन लोगों ने गोली मार दी थी। मेरी वाइफ और लड़का नीचे चिल्ला रहे थे। मैं थोड़ा नज़दीक पहुंचा, मैं बेल्ट खोल के कूद गया। कूद के मेरी वाइफ और मेरे लड़के को लेके वहां से तुरंत भागने लगा।
ତେବେ ସୋଶାଲ ମିଡିଆରେ ଏ ଭିଡିଓ ଭାଇରାଲ ହେବା ପରେ ଏନ୍ଆଇଏ ନଜରରେ ଜିପ୍ଲାଇନର ଅପରେଟର। ଏନ୍ଆଇଏ ପକ୍ଷରୁ ଘଟଣା ସମ୍ପର୍କରେ ଅଧିକ ଖୋଳତାଡ଼ କରିବା ନେଇ ତାଙ୍କୁ ହେଫାଜତକୁ ନିଆଯାଇଥିବା ଜଣାପଡ଼ିଛି। ଏନ୍ଆଇଏ ଓ ଜାମ୍ମୁ କାଶ୍ମୀର ପୋଲିସ ତାଙ୍କୁ ଅଧିକ ପଚରାଉଚରା କରୁଛନ୍ତି। ସେପଟେ ଜିପ୍ଲାଇନିଂ କରୁଥିବା ସମୟରେ ଏଭଳି କିଛି କାଣ୍ଡ ଘଟିବ ବୋଲି କେବେ ଆଶା କରିନଥିବା କହିଛନ୍ତି ଋଷି ଭଟ୍ଟ। ତଳେ ସ୍ତ୍ରୀ ଓ ପୁଅର ଚିତ୍କାର ଶୁଣିବା ପରେ ଆତଙ୍କୀ ହମଲା ସମ୍ପର୍କରେ ଅବଗତ ହୋଇଥିବା କହିଛନ୍ତି ଋଷି।
मेरी बारी आई, मैं जब जिप लाइन कर रहा था तब फायरिंग स्टार्ट हुई। अराउंड 4 से 5 बार गोलियां चल गई। तब 20 सेकंड तक तो मुझे मालूम नहीं था, मैं मेरी मस्ती में जिप लाइन के अंदर था। फिर मुझे मालूम पड़ा कि यहाँ पे गोलियां चल रही है, लोग नीचे मर रहे हैं। मैंने देखा 5-6 लोगों को गोलियां लग गई है। फिर मुझे 20 सेकंड के बाद अराउंड पता चला कि यहाँ पे आतंकी हमला हुआ है। सब लोग दौड़ रहे थे, उसमें भी जब दौड़ रहे तब फिर से फायरिंग हुई और वहाँ पे भी 4-5 लोगों को गोलियां लगी। टोटल करीबन हमारे सामने 15-16 टूरिस्ट को गोलियां लग गई थी उस टाइम पे। और हम मेन गेट पे पहुंचे तो हमने देखा लोकल पब्लिक जो है वो पहले ही निकल गई थी। तो फिर घोड़े वाले एक हमारे भाई रहे थे, वो हमको लेके गए और सामने हमको इंडियन आर्मी भी मिल गई थी। तो इंडियन आर्मी ने भी हम सब टूरिस्ट को कवर कर लिया था।
ପହଲଗାମ ଆକ୍ରମଣ ପରେ ପ୍ରତିଟି ଭାରତୀୟଙ୍କ ମନରେ ଗୋଟିଏ ପ୍ରଶ୍ନ, ଆତଙ୍କୀ ହମଲା ବେଳେ କେଉଁଠି ଥିଲେ ସୁରକ୍ଷା ଅଧିକାରୀ? କାହିଁକି ସେନା ପକ୍ଷରୁ କୌଣସି ସୁରକ୍ଷା ଦିଆଯାଇନଥିଲା? ତେବେ ଏ ପ୍ରସଙ୍ଗରେ ଋଷି ଭଟ୍ଟ କହିଛନ୍ତି ଯେ ଆଖପାଖ ସବୁ ସ୍ଥାନରେ ସୁରକ୍ଷାକର୍ମୀ ଥିଲେ, ମାତ୍ର ବୈସରନ ଘାଟିରେ ନଥିଲା କଡ଼ା ପ୍ରହରା। ଆଉ ପ୍ରାୟ ଆକ୍ରମଣର 22 ମିନିଟ୍ ପରେ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ ଆର୍ମି ଅଫିସର୍ସ। 22ରେ ପହଲଗାମରେ ଘଟିଥିବା ଏ କାଣ୍ଡ ପରେ ଭାରତ ଏବେ ପୁରା ଆକ୍ସନ ମୋଡ୍ରେ। Bureau report, Odisha reporter.